ହେ ସରକାର, ଆମକୁ ଗୋଟେ ଭଲ ରାସ୍ତା ଦରକାର। ନେତା ମନ୍ତ୍ରୀ କେହି ନାଇଁ ଶୁଣବାର୍। ସମସ୍ତଙ୍କୁ କହିକରି ଥକି ଗଲୁନ। ଆମେ ଅସୁବିଧାରେ ଯିବା ଆସିବାର କରୁଛୁଁ। ଭୋଟ ବେଲକେ ତ ସବୁ ନେତା ମନ୍ତ୍ରୀ ଆସ, କିନ୍ତୁ ସମସ୍ୟା ବେଲକେ କେହି ନାଇଁ ଆସବାର୍। ଦୁଃଖ ଶୁଣବାର୍ ଲାଗି କେହି ନାଇଁ ଆସବାର୍। ଆମକୁ ଭଲ ରାସ୍ତାଟେ ଦରକାର। ଏନ୍ତା ଗୋଟେ ଗୁହାରି କରିକରି ନିଜର ଦାବିକେ ଉପସ୍ଥାପିତ କରିଛନ୍ ବରଗଡ଼ ଆଉ ସୋନପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳର ଲୋକେ। ସୀମାନ୍ତ ଅଞ୍ଚଳରେ ରହୁଥିବାର ଲୋକମାନଙ୍କୁ ଏନ୍ତା ଅଣଦେଖା କରୁଥିବା ବୋଲିକି ସେମାନେ ଅଭିଯୋଗ କରିଛନ୍। ବରଗଡ଼ ଜିଲ୍ଲାର ପୁଡ଼ାପାଲି ଆର୍ ସୋନପୁର ଜିଲ୍ଲାର ବାଙ୍କିଖିଡି ଅଞ୍ଚଳର ଲୋକମାନଙ୍କର ଗୋଟେ ରାସ୍ତାର ଅବସ୍ଥା ଦେଖିଲେ ଆପଣ ଓଡ଼ିଶାର ବିକାଶ କଥା ଜାଣିପାରିବେ। ଆଣ୍ଠେ ଆଣ୍ଠେ କାଦୋଥି ଯିବା ଆସିବାର କରୁଛନ୍ ପୁଡ଼ାପାଲି ଆର୍ ବାଙ୍କିଖିଡିର ଲୋକମାନେ। ସୋନପୁର ଜିଲ୍ଲା ବିନକା ବ୍ଲକ ହୁତୁମାନୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପୁଡ଼ାପାଲି ଗାଁକେ ସଂଯୋଗ କରସି ଇ ରାସ୍ତା। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହେଇଛେ। ଆଉ ଇ ରାସ୍ତାରେ ଯିବାର ଲାଗି ଯିବେ ବେଲେ ଆଣ୍ଠେ ଆଣ୍ଠେ କାଦୋଥି ଯିବେ, ଆପଣଙ୍କୁ ପ୍ୟାଣ୍ଟ କୁର୍ତ୍ତା ସବୁ ଜୁତା ଚପଲ ଖୋଲବା ଲାଗି ପଡ଼ବା। ଲୋକେ ଏଇ ରାସ୍ତାରେ ଶିକ୍ଷା, ସ୍ୱାସ୍ଥ୍ୟ ଲାଗି ବିଭିନ୍ନ ଅଞ୍ଚଳକେ ଯିବା ଆସିବାର କରସନ୍। ଦୈନନ୍ଦିନ ଜୀବନର ଗମନାଗମନର ରାସ୍ତା ହଉଛେ ଏଇଟା। କିନ୍ତୁ ଦୁଃଖର କଥା, ଇ ରାସ୍ତାର ଏତେ ଦୁରାବସ୍ଥା ଥିଲେ ବି କେନ୍ସି ନେତା ମନ୍ତ୍ରୀ କିମ୍ବା ବିଭାଗୀୟ କର୍ମଚାରୀ ବି ତାକେ ଦୃଷ୍ଟି ପକାବାର ଆଉ ରାସ୍ତାର ଅବସ୍ଥା ହେନ୍ତା ହେଇକିରି ଅଛି। ଆସୁନ୍, ଦୁଇ ଜିଲ୍ଲାର ଲୋକମାନେ ଇଟାକେ ନେଇକରି କେନ୍ତା ଦାବି ଉପସ୍ଥାପନ କରିଛନ୍ ଆଉ ରାସ୍ତାର ଅବସ୍ଥା କେନ୍ତା ଅଛି ଜାନ୍ମା ପୁରା ଖବରରେ। Bureau report, Koshal TV.
ତମର ନାଁ କାଣା?
ମୋ ନାମ
ଏ ରୋଡ଼ ଲାଗି କାକା କହିଛ କାଣା କାଣା ଟିକେ କହ ଟିକେ।
ରୋଡ଼ ରାସ୍ତା ଲାଗି କହୁଛୁଁ, ରୋଡ଼ ରାସ୍ତା ଭଲ୍ ହେବାର୍ନି। ଖାଲି ଭୋଟ୍ ଦେଲା ବେଲ୍କେ ସଭେ ଆଉଛନ୍, ଆଉ ବାକି ବେଲେ କିଏ ସୁବିଧା କର୍ବାର୍ନି ଆର୍ କିଛି ଦେଖ୍ବାର୍ନି।
ସହଦେବ କାଣ୍ଡ, ପୁଡ଼ାପାଲି ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ମୁଇଁ ପୁଡ଼ାପାଲିର ୱାର୍ଡ଼ ମେମ୍ବର। ଆରୁ ବହୁତ ମନ୍ତ୍ରୀ MLA ମାନଙ୍କୁ ଆମେ କହି କହି ଆମର କିଛି ରାସ୍ତାର ସୁବିଧା ନା କରିପାରବାର୍। ଛୁଆମାନେ ବି ଆରୁ ପଢ଼ି ଯିବାଟା ବହୁତ ବି ତକଲିଫ ହେଉଛି, ଲୋକମାନେ ବି ଯାଇ ନା ପାରବାର୍। ଏଇଟା ଯାହା ବି କହିଲେ ବୋଲେ ମନ୍ତ୍ରୀମାନେ ଶୁନି ନା ପାରବାର୍ କଥାବାର୍ତ୍ତା, କି ସରପଞ୍ଚ, MLA, ମନ୍ତ୍ରୀ ଯାହା ବି କହୁଛୁ ଆମେ, କେହି କଥା ଆମର ନାଇଁ ଶୁଣବାର୍।
ଭାନୁ ଦେହରି କହୁଛନ୍।
କାଣା ହେଇଛେ ଏଇଟା ରୋଡ଼ର ସମସ୍ୟା ଟିକେ?
ଏ ରୋଡ଼ ରାସ୍ତା ବହୁତ ଅସୁବିଧା, ଯାହା କହିଲେ ବି କେହି ନାଇଁ ଶୁଣବା।
ହୁଁ।
MLA, ମନ୍ତ୍ରୀ, ସରପଞ୍ଚ ଯାହା କହିଲେ ବି। ତାପରେ ଆମର ଛୁଆମାନେ ଗାଡ଼ିରେ ପଢ଼ି ଯାଉଛନ୍, ସବୁଦିନ ଉତରି ଉତରି ଯାଉଛନ୍ ଏଇ ଜାଗାରେ, କୌଣସି କେସ୍ ଶୁଣବାର୍ ନାଇଁ।
ବୁଝନ୍।
MLA ଆମର ଖାଲି ଭୋଟ ବେଲେ ଖାଲି ଆଉଛନ୍, ଭୋଟ ହେଲେ ଆର୍ କିଏ ପଚରୁଛେ କାହାକୁ।
ମୋର୍ ନାଁ ହଉଛେ ଗୁଣନିଧି ବାଗ। ଆରୁ ମୁଇଁ ରାସ୍ତା ବାବଦରେ କିଛି କହିବାର୍ ଲାଗି ଚାହୁଁଛେ। ଆରେ ରାସ୍ତାର କଥା ନା କହିଲା ଭଲ୍। ଏତେ ରାସ୍ତା ଖରାପ ଅଛେ, ଆଣ୍ଠେ ଆଣ୍ଠେ ଭାସୁଛେ। ଏଥିରେ ହାରାହାରି ଡେଲି 140ରୁ 150ଟା ଛୁଆ କଲେଜ, ଶିଶୁ ମନ୍ଦିର, ବରପଦର ହାଇସ୍କୁଲକେ ସବୁବେଲେ ଏଇ ବାଟୁ ପଢ଼ି ଯାଉଛନ୍। ଆର୍ ଗାଡ଼ି ଦୋକାନ ବାଲେ ବାକି ଲୋକର କଥା ନା କହିଲେ ଭଲ୍ ହେ। ଏନ୍ତା ହଉଛି ଯେ ଆମେ ଦିନେ ଦିନେ ଟ୍ରାକ୍ଟର ଆନିକରି ଆମର ସେ ଭ୍ୟାନ୍ ବାଲକୁ ଘିଚିକି ନେବାର ପଡ଼ୁଛେ।
କାହା କାହା କହିଛ ଏ ରୋଡ଼ ବାବଦ?
ରୋଡ଼ ବାବଦରେ ସମସ୍ତଙ୍କୁ କୁହାହେଇଛେ, ସରପଞ୍ଚ କୁହାହେଇଛେ, ଚେୟାରମ୍ୟାନ୍କେ କୁହାହେଇଛେ, MLA କୁହାହେଇଛେ, BDO କୁହାହେଇଛେ।
ଆଉ କଲେକ୍ଟରକୁ ବି ଜଣା ହେଲାନ। ବାକି କଲେକ୍ଟରକୁ ଏବେ ଜଣେଇଛୁ। ଆଗରୁ କିନ୍ତୁ ଆମେ ଜଣେଇ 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 ଥକି ଗଲୁଣ। ଯେ ହେଲେ ଖାଲି ପ୍ରତିଶ୍ରୁତି, ଇଲେକ୍ସନ୍ ଆଇଲେ ବି ହଁ ଏଇଟା କର୍ମା, ଭଲ କର୍ମା ବୋଲି କହୁଛନ୍, ବାକି କାହାରିର ଦେଖା ନାହିଁ। ଇଲେକ୍ସନ୍ ସରିଗଲେ ସମସ୍ତେ ଯାହାର ବାଟେ ସେ। ଏବେ ଏନ୍ତା ପରିସ୍ଥିତି ହେଉଛି, ଏବେ ଆମେ ଭାବୁଥିଲୁ ପହ୍ଲା ରୁଇ ନେମା କାଁ ବୋଲୁଥିଲୁ, କିନ୍ତୁ ତାର ଆଗରୁ ଆମେ ମିଡ଼ିଆ ଭାଇମାନଙ୍କୁ ଡାକଲୁ ଆରୁ ତୁମର ମାଧ୍ୟମରେ ସରକାର ଶୁଣବା ବୋଲିକିରି ଆମେ ଏ ଜିନିଷଟା ପହଲା ତୁମ ମାଧ୍ୟମରେ ଜଣାଉଛୁ। ଆର୍ ଯଦି ତଥାପି କର୍ଣ୍ଣପାତ ନାଇଁ କଲେ ଆର୍ କାଁ କର୍ମୁ ଆଜ୍ଞା? ଇ ବାଟେ ଆମର ଦିନ ଯିବା, କେତେବେଳେ ଛୁଆ କେନ୍ ମରିଯିବା, କେନ୍ କାଣା ହେବା, ଇ ବାଟ ଆମର ସବୁବେଳେ ଦିନ ଯାଉଛେ। ବେଲେ ସେଥିର୍ଲାଗି ଆମେ ଆପଣମାନଙ୍କର ମାଧ୍ୟମରେ ସରକାରକେ ମୋର ଅନୁରୋଧ, କେନ୍ତିକରି ଜରୁରୀକାଳୀନ ଭିତ୍ତିରେ ମୁରୁମ ହଉ କି ସେ ପଥର ଗୁଣ୍ଡ ଚିପ୍ସ ହଉ, ଯଦି ଟିକେ ପକେଇ ପକା ଦେଇକରି ଯଦି ରାସ୍ତାଟାକେ କାମ ଚଲତୁ କରି ନେଇକରି ତାପରେ ପରେ କାମ କରୁନ୍ ପଛେ, ଇହାଦେ କିନ୍ତୁ କୌଣସି ହିସାବେ ଏମର୍ଜେନ୍ସି କାମ ନିହାତି ଦରକାର। ବେଲେ ସେଥିଲାଗି ପ୍ରଶାସନକେ ମୋର ଅନୁରୋଧ ଯେ ଆମର ଏ ମିଡ଼ିଆ ଭାଇମାନଙ୍କର ଜରିଆରେ ମୁଇଁ ଅନୁରୋଧ ଯେନ୍ କରୁଛେ, ଟିକେ ଶୁଣୁନ୍, ଦେଖୁନ୍, ଚାହୁନ୍, ବୁଝୁନ୍ ଆରେ କେନ୍ତି କରି କାମ କରବାର୍ ଲାଗି ଚେଷ୍ଟା କରୁନ୍।